ଆଜିଠୁ ତୁମମାନଙ୍କର ଦିନ ଗଣତି ଆରମ୍ଭ ହେଲା।
ତୁ ବୋଧେ ଜାଣିନୁ କାହା ଭଉଣୀ ଦେହରେ ତୁ ହାତ ଦଉଛୁ।
ଆମେ ଫୁଲବାଲା, ହଟ୍ ହେଲେ ହାଟ, ଆମେ ପଣ୍ଟର ପିଲା।
ପଲକ ପଡ଼େ ନା ତୁ ଆଖିରେ ଥିଲେ, ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଯଦି ମାରିବା କଥା ମତେ ମାର।
ତମେ ମୋତେ କଥା ଦିଅ, ଯଦି ମୋର କିଛି ହେଇଯାଏ ତାହେଲେ ତମେ କେବେ ପଛେଇ ଯିବ।
ତମ ବସ୍ତି ଲୋକଙ୍କ ନାଁରେ ଏ ଜାଗା ମୁଁ ଲେଖିଦେବି। ଆଖି ତଳକୁ କର।
ପାଣ୍ଡାମିକ ପରେ ଗୋଟେ ସିନେମା ବର୍ତ୍ତମାନ ବାଳି ଆସିଲା, ତାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ବିଜନେସ୍ କେମିତି ଆପଣ କରୁଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି ଏ ମୁଭିକି ନେଇକିଣି। ପାଣ୍ଡାମିକ୍ ପରେ ବହୁତ ବଡ଼ ମୁଭି ଏଇଟା ବାଳିର। ଆକ୍ଚୁଆଲି ବହୁତ ବଡ଼ ବଜେଟ୍ର ମୁଭି, ଆପ୍ରୋକ୍ସ 1 କରୋଡ଼ କ୍ରସ୍ କରିଦେଇଛି I think. ତ ଏଣ୍ଟାୟାର ଟିମ୍ର ବି ବହୁତ ଭଲ ଏଫର୍ଟ ରହିଛି ଫିଲ୍ମଟା ଭଲସେ କରିବା ପାଇଁ। ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ଗୋଟେ ମୌଳିକ କାହାଣୀକୁ ନେଇକି ଆମେମାନେ କରିଛୁ। ଡିଫରେନ୍ସ ହେଇଛି, ବଡ଼ କ୍ୟାନଭାସର ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଲାଗିବ ପୁରା ଫୁଲି। ସବୁ ପ୍ରକାରର ମସଲା ତା ଭିତରେ ଅଛି, ଯେମିତିକି ଆପଣଙ୍କର ଫାଇଟ୍ ସିନ୍ ହଉ, ଭଲ ଆକ୍ସନ୍ ସିନ୍ ଅଛି, ଭଲ ସିକ୍ୱେନ୍ସର ସବୁ ପ୍ୟାଥେଟିକ୍ ସିନ୍ ଗୁଡ଼ା ଅଛି, ଭଲ ରୋମାଣ୍ଟିକ୍ ବି ଆମେ ବିଲ୍ଡ କରେଇଛୁ ଫିଲ୍ମରେ। ଆଣ୍ଡ କେ ମୁରଲୀକୃଷ୍ଣ ସାର୍ ବଢ଼ିଆ ମେକିଂ ବି କରିଛନ୍ତି। ଏଇଟା ଏଣ୍ଟାୟାର ଟିମ୍ର ସପୋର୍ଟ ରହିଛି ବାଳିରେ। ହୋପ୍ ବାଳି ବହୁତ ଭଲ ବିଜନେସ୍ କରିବ ଆଉ ଡେଫିନେଟଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଚେଞ୍ଜ ଆଣିବ ବାଳି, I think. Actually ବାଳି କୌଣସି ପୌରାଣିକ ନାଁ ନୁହେଁ। ବାଳିଟା ହେଉଛି ଗୋଟେ କ୍ୟାରେକ୍ଟରକୁ, ବାଳିର କ୍ୟାରେକ୍ଟରକୁ ନେଇକିରି ଆମେ ଗୋଟେ ସ୍କ୍ରିପ୍ଟ ପ୍ଲାନିଂ କଲୁ, ଯେଉଁଟାକି ଆମେ ଚାହିଁଲୁ ଯେ ଟାଇଟଲଟାକୁ ବାଳି ରଖିବୁ। ତ ଆପଣମାନେ ଦେଖନ୍ତୁ ବାଳି କାହିଁକି ରହିଛି, ମୁଭିର ନାଁ କାହିଁକି ବାଳି ରହିଛି ଆଉ ଟାଇଟଲଟାକୁ ଆମେ ବାଳି ରଖିଛୁ, ଆପଣମାନେ ଦେଖିଲେ ଭଲସେ ଜାଣିବେ। ରିଲିଜ୍ ହେବ ଡିସେମ୍ବର, ଏଇ ଡିସେମ୍ବରରେ କରୁଛୁ। I think December mid କି ପ୍ଲାନିଂ କରିଛୁ। ଡେଟ୍ ଡିକ୍ଲେୟାର କରିନୁ, ଆଉ 2 ଟୁ 3 ଡେଜ୍ ପରେ ଆମେ ଡେଟ୍ ଡିକ୍ଲେୟାର କରିଦେବୁ।
କେତେ ଦିନ ଲାଗିଥିଲା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ପାଇଁ?
ପ୍ରୋଜେକ୍ଟ ୱାନ୍ ମନ୍ଥ ଲାଗିଯାଇଥିଲା ଆମକୁ, ଆପ୍ରୋକ୍ସ ୱାନ୍ ମନ୍ଥ ପୁରା ଲାଗିଯାଇଥିଲା। 29 ଡେଜ୍ ଲାଗିଯାଇଥିଲା I think. ଏଇଟା ଆମେ ଓଡ଼ଗାଁରେ, ଆର 80% ସୁଟିଂ ଓଡ଼ଗାଁ ହେଇଥିଲା, ବାକି ଗୁଡ଼ା ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱରରେ ସୁଟିଂ ହେଇଥିଲା। Thank you.
Sir ନମସ୍କାର। ପ୍ରଥମ କଥା, ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ମୁଁ ବହୁତ ଖୁସି। ମୁଁ ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ କାମ କରିବାର, ଭଲ କାମ କରିବାର। ଆଉ ଯେତେବେଳେ ଭଗବାନ ମୋତେ ସୁଯୋଗ ଦେଲେ ହିରୋଇନ୍ ହେବାର, ମୁଁ ଡେଫିନେଟଲି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଦ୍ୱିତୀୟ ଭଗବାନ ହେଲେ ଅଡ଼ିଏନ୍ସ। ଏତେ ବଡ଼ ଫିଲ୍ମଟି ବହୁତ ଭଲ ହେଇଛି, ସେଇଟା ଆପଣମାନେ ଆସିକି ଦେଖିଲେ ଜାଣିପାରିବେ। ଆଜି ମ୍ୟୁଜିକ୍ ଲଞ୍ଚ ହେଲା ଆଉ ଗୀତ ଗୁଡ଼ା ବହୁତ ଭଲ ହେଇଛି, ଆପଣମାନେ ତାକୁ ବି ଦେଖିଲେ ଜାଣିପାରିବେ। ଗୀତ ଗୁଡ଼ା, ଯେତିକି ଗୀତ, ସମସ୍ତେ ଡେଫିନେଟଲି ଏନ୍ଜୟ କରିବେ। ତେଣୁ ଆଜ୍ ଆନ୍ ଅଡ଼ିଏନ୍ସ ସବୁବେଳେ ମୁଁ ଗୀତ ଦେଖୁଛି ଆଉ ପ୍ରିଭ୍ୟୁ କପି ମୁଭିର ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ତେଣୁ ଆଶା କରୁଛି ଆପଣମାନେ ବି ନିହାତି ଭଲ ପାଇବେ।
ସିନେମାଟି ବାଳି ନାମ ରଖାହେଇଛି, ବିଶେଷ କରି ଗୋଟେ କାଳ୍ପନିକ ଅଛି, କଣ କହିବେ?
ବାଳି ଏମିତି ଗୋଟେ କ୍ୟାରେକ୍ଟର ଯୋଉଟାକି ହଁ, ଆମେ ତାକୁ ରିଲେଟ୍ କରିପାରିବା ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ଆମର କ'ଣ ରାମାୟଣର ମାଇଥରୁ ଆମେ ତାକୁ ରିଲେଟ୍ କରିପାରିବା। କିନ୍ତୁ ଏଇଠି ଯୋଉ କ୍ୟାରେକ୍ଟରଟି ଆମେ କଳ୍ପନା କରିଛୁ, ହିରୋ ଯିଏ, ତାଙ୍କ ନାଁ ହେଉଛି ବାଳି। ବାଳିରେ ଟୋଟାଲି ଗୋଟେ ସମାଜକୁ ନେଇକି, ଗୋଟେ ସୋସାଇଟିରେ କେମିତି ଅତ୍ୟାଚାର, ଆଉ ସେଇ ଯୁବକ ଯିଏ ହିରୋ, ଯିଏ ବାଳି, ସେ ସମାଜର ଅଧିକାର ପାଇଁ, ନିଜ ଅଧିକାର ପାଇଁ କେମିତି ଲଢୁଛି, ତାକୁ ନେଇକି କାହାଣୀ।
ଆପଣଙ୍କର ଏ ରୋଲ୍ ବିଷୟରେ କଣ କହିବେ? କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ସବୁବେଳେ ମୋର ସବୁ କାମ ପାଇଁ ମୁଁ ସବୁବେଳେ ଏକ୍ସାଇଟେଡ୍ ଥାଏ। ମୁଁ ସବୁବେଳେ ଧନ୍ୟବାଦ ଅର୍ପଣ କରେ ଭଗବାନଙ୍କୁ। ମୋତେ ଛୋଟ କାମ ହଉ, ବଡ଼ କାମ ହଉ, ଯାହା ମିଳେ ମୁଁ ତା ପାଇଁ ଧନ୍ୟବାଦ କରେ। ଆଉ ଏଇଟା ମୋତେ ଗୋଟେ ହିରୋଇନର ମାନେ ଚାନ୍ସ ମିଳିଛି, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିଛି। ମୁଁ ମୋ କାମକୁ ଡେଫିନେଟଲି 100% କରିବାକୁ ଚେଷ୍ଟା କରିଛି। ବହୁତ ବାଧା ବିଘ୍ନ ବହୁତ କିଛି ଆସିଥିଲା, ବହୁତ କଷ୍ଟ ବି ହେଇଥିଲା, କିନ୍ତୁ ମୁଁ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଠାକୁରଙ୍କୁ ଡାକୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ଲୋକମାନେ ପସନ୍ଦ କରିବେ, ମୁଁ ଜାଣିଛି ଲୋକମାନେ ପସନ୍ଦ କରିବେ।
Thanks ଦେବା ପାଇଁ ଚାହିଁବି ଡିରେକ୍ଟର ମୁରଲି ସାର୍କୁ ଆଣ୍ଡ ବହୁତ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ କରିଛନ୍ତି ସଞ୍ଜୟ ସାର୍ ଆଉ ସିତୁ ଅଙ୍କଲ, ଆଉ ସ୍ପେଶାଲି ମୁଁ ଭୁଲିବିନି ପିକୁଦାକୁ, ଯାହାଙ୍କର ପୁରା ଯୋଗଦାନ। ଆଉ ମୁଁ ଏ ଫିଲ୍ମରେ ଦୁଇଟା ଗୀତ ଗାଇବାର ସୁଯୋଗ ପାଇଛି, ଟାଇଟଲ ସଙ୍ଗ ଆଉ ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଅଛି। ଡ୍ୟାନ୍ସ ନମ୍ବର ଗୀତ, ଟାଇଟଲ ସଙ୍ଗ ଯୋଉ ଅଛି ବାଲିର, ଶତସିଂହ ବଲଧାରୀ ବାଲି, ଇନ୍ଦ୍ରପୁତ୍ର ମହାବଲଶାଳୀ, ଭୀମ ରୂପ ମହାପରାକ୍ରମୀ ରେ, ନରସିଂହ ଅବତାରୀ ବାଲି, ଉଗ୍ର ରୂପ ଧରି ଆୟତି ବାଲି, ରକ୍ତମୁଖ ମହାଭୟଙ୍କର ରେ, ବାଲି ବାଲି ବାଲି। ତ ବହୁତ ହି ବଢିଆ ଗୀତ, ବହୁତ ସୁନ୍ଦର ୱେରେ କମ୍ପୋଜ ହେଇଛି। ହ୍ୟୁମାନ ବି ଗାଇଛନ୍ତି ଆଉ ଶ୍ରେୟା ବି ଗାଇଛନ୍ତି, ତାଙ୍କ wife, and obviously music is awesome and hopefully ଲୋକମାନେ ବି ବହୁତ ଭଲ ଭଲ ପାଇବା ଦେବେ ଏ ଗୀତକୁ ଆଉ ମୁଭିକୁ ବି। Thank you.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।